ଏବେ ଆଉ ମାର୍କେଟ ଯିବାକୁ ପଡ଼ିବନି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଘରେ ଥିବା 2ରୁ 3ଟି ସାମଗ୍ରୀରେ ମାତ୍ର 10ରୁ 15 ମିନିଟ୍ ଭିତରେ ଏ ମିଠାକୁ ତିଆରି କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ନିଜ ହାତ ତିଆରି ମିଠାକୁ ଖୁଆଇ ଦିଅନ୍ତୁ। ମାର୍କେଟରୁ ତ ଆପଣମାନେ ସବୁବେଳେ ମିଠା କିଣୁଥିବେ, ଗୋଟେ ଥର ଏ ପ୍ରୋସେସ୍ରେ ଏ ମିଠାକୁ ବା କଲାକନ୍ଦକୁ ବନାନ୍ତୁ। ୟା ଆଗରେ ମାର୍କେଟର ମିଠା ମଧ୍ୟ ଫିକା ଲାଗିବ। ବନେଇବା ପ୍ରୋସେସ୍ ମଧ୍ୟ ବହୁତ ସହଜ, ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହେବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଏଇଠି ଆମେ ଗୋଟେ ଜାଗାଟେ ସେଟ୍ କରିବା, ଯେଉଁ ଜାଗାରେ ଆମେ ମିଠା ତିଆରି କରିବା। ତ ଏଇଠି ମୁଁ କଡ଼େଇରେ ମିଠାକୁ ତିଆରି କରିବି, ସେଥିପାଇଁ ଏଇଠି ମୁଁ କଡ଼େଇ ନେଇଛି। ଯଦି ଆପଣମାନଙ୍କ ପାଖରେ ଫ୍ରାଏ ପ୍ୟାନ୍ ଥିବ, ଆପଣମାନେ ଫ୍ରାଏ ପ୍ୟାନ୍ ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଯେକୌଣସି ଗିନା କିମ୍ବା କପ୍ର ମାପ କରିକି ଏଇଠି ଆମେ ଗୋଟେ କପ୍ ସିଝା କ୍ଷୀର ଦେବା। କ୍ଷୀରକୁ ମୁଁ ଫୁଟେଇ ନେଇଥିଲି, ଫୁଟିଗଲା ପରେ କ୍ଷୀରକୁ ମୁଁ ଥଣ୍ଡା କରିନେଇଥିଲି, ସେଇ କ୍ଷୀରକୁ ଏଇଠି ଦେଇଛି। ତ ପ୍ରଥମେ ଏମିତି ଯେକୌଣସି ଗିନା କିମ୍ବା କପ୍ର ଏଇଠି ମାପ କରିନେବେ। ଏଇଠି ଯେମିତି ଆମେ କ୍ଷୀରକୁ କପ୍ରେ ମାପିକି ନେଉଛେ, ଆଗକୁ ଯାହା ବି ପକାଇବା ସେସବୁ ଜିନିଷକୁ ଏମିତି ମାପିକି ନେବା। ସେଥିପାଇଁ ପ୍ରଥମରୁ କ'ଣ କରିବା ନା, ଯେକୌଣସି ଗିନା କିମ୍ବା କପ୍ର ମାପ କରିନେଇଥିବେ। ଏବେ ଆମେ ଏଥିରେ ପକାଇବା 2 ଚାମଚ ଫ୍ରେଶ୍ ସର। କ୍ଷୀର ଫୁଟି ସାରିଲା ପରେ ଯେଉଁ ସରଟା ବାହାରିଥାଏ, ସେଥିରୁ ଦେଖନ୍ତୁ ଏଇଠି ମୁଁ 2 ଚାମଚ ନେଇଛି। ସର ଜାଗାରେ ଆପଣମାନେ ଏଥିରେ ଗୁଆ ଘିଅ ମଧ୍ୟ ପକାଇ ପାରିବେ। ସର ପକାଇବା ଦ୍ୱାରା କ'ଣ ହେବ ନା, ମିଠାଟା ଆମର ପୁରା ଗ୍ଲେଜ୍ କରିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସର ଏଇଠି ଅପସନାଲ୍ ଅଛି, କିନ୍ତୁ ସର ଜାଗାରେ ଆପଣମାନେ ଘିଅ ପକାଇକି ମଧ୍ୟ ଏ ମିଠାକୁ ବନେଇ ପାରିବେ। ଏବେ କ'ଣ କରିବା ନା, କ୍ଷୀର ଆଉ ସରକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ ଆମେ ଏଥିରେ ପକାଇବା ଗୋଟେ କପ୍ ଅମୁଲ ପାଉଡ଼ର। ଯେଉଁ କପ୍ରେ ମୁଁ ଗୋଟେ କପ୍ କ୍ଷୀର ନେଇଥିଲି, ସେଇଟା 100 ଗ୍ରାମର କ୍ଷୀର ଥିଲା। ଏବେ ଯେଉଁ କପ୍ରେ ଏଇଠି ମୁଁ ଅମୁଲ ପାଉଡ଼ର ନେଇଛି, ଏଇଟା ହେଉଛି 200 ଗ୍ରାମର। ତ 100 ଗ୍ରାମର କ୍ଷୀର ପାଇଁ ଏଇଠି ଆମେ 200 ଗ୍ରାମର ଅମୁଲ ନେଲେ। ଅମୁଲ ପାଉଡ଼ରକୁ କ୍ଷୀରରେ ଦେଇଦେବା। ତାପରେ ଅମୁଲ ଆଉ କ୍ଷୀରକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ପ୍ରଥମରୁ ସବୁ ଜିନିଷକୁ ଏମିତି ଭାଗ ମାପର ସହିତ ନେଇକି ଏ ମିଠାକୁ ଯଦି ତିଆରି କରିବେ ଆପଣମାନେ, ମାର୍କେଟ ଠାରୁ ବି ଭଲ ମିଠା ଆପଣମାନେ ତିଆରି କରିପାରିବେ। କିଛି ସମୟ ପରେ ଦେଖନ୍ତୁ, ଅମୁଲ ଆଉ କ୍ଷୀରକୁ ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଅମୁଲ କ୍ଷୀର ଦେଖନ୍ତୁ ଏଇଠି ଭଲ ଭାବରେ ମିଶି ଯାଇଛି। ଅମୁଲ କ୍ଷୀରକୁ ମିଶାଇ ସାରିଲା ପରେ ଦେଖନ୍ତୁ, ତା ଟେକ୍ସଚରଟା ଏଇଭଳି ରହିବ। ତ ଏଇଠି ଆମର ଅମୁଲ କ୍ଷୀର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆକୁ ଆମେ କିଛି ସମୟ ସାଇଡ଼୍ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଏଇଠି ମୁଁ 250 ଗ୍ରାମର ପନିର ନେଇଛି। ଏଠି ମୁଁ ମାର୍କେଟରୁ ପନିର ଆଣିଛି, ଆପଣମାନେ ଚାହିଁଲେ ଘର ତିଆରି ପନିର ମଧ୍ୟ ନେଇପାରିବେ। ତ ଏଇଠି ମୁଁ ଯେତିକି ଅମୁଲ କ୍ଷୀର ନେଇଛି, ତା ପାଇଁ 250 ଗ୍ରାମର ପନିର ପୁରା ପରଫେକ୍ଟ ଥିଲା। ଏବେ କ'ଣ କରିବା ନା, ଗୋଟେ ଛୋଟ ଗ୍ରେଟର ନେବା। ତାପରେ ଏଇଠି ଆମେ ପନିରକୁ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ପନିରକୁ ଏମିତି ହାତରେ ଖଣ୍ଡ ଖଣ୍ଡ ମଧ୍ୟ କରିପାରିବେ। ଯଦି ଆପଣମାନେ ମିଠାର ଅନ୍ୟ କିଛି ରେସିପି ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ମୋ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ପନିରକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ପନିର ଏଇଠି ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏ ପନିରକୁ ନେଇକି ଆମେ ଯେଉଁ କ୍ଷୀର ଅମୁଲ ଗୋଳେଇଥିଲେ, ସେ କ୍ଷୀର ଅମୁଲରେ ଏ ପନିରକୁ ଦେଇଦେବା। ତ ଦେଖନ୍ତୁ, ଗ୍ରେଟ୍ କରିକି ରଖିଥିବା ପନିର ସବୁକୁ ଏଥିରେ ମୁଁ ଦେଇଦେଇଛି। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏ ମିଠାକୁ ବା କଲାକନ୍ଦକୁ ବନେଇବା ଯେତେ ସହଜ ହୋଇଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ଭାବୁଥିବେ ଏ କଲାକନ୍ଦକୁ ବନେଇବା ବହୁତ କଷ୍ଟ, ବିଲକୁଲ ବି କଷ୍ଟ ନୁହଁ। ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। କିଛି ସମୟ ପରେ ଦେଖନ୍ତୁ, ପନିରକୁ ଏଇଠି ମୁଁ ଅମୁଲ କ୍ଷୀର ସହିତ ଭଲ ଭାବରେ ମିଶାଇ ନେଇଛି। ପନିର ଦେଖନ୍ତୁ, ଏଇଠି କ୍ଷୀର ସହିତ ଭଲ ଭାବରେ ମିଶି ଯାଇଛି। ଏଇଟା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, କଡ଼େଇକୁ ନେଇକି ଆମେ ଫ୍ଲେମ୍ ଉପରେ ବସାଇଦେବା। ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଚଲାଉଥିବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ଏଇଟା ତଳେ ଲାଗିଯିବ। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଶୁଖିଲା ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ଟିକେ ଶୁଖିଲା ହେଇ ଆସିଲାଣି। ପନିରରେ ଯାହା ବି ପାଣି ବାହାରିଥିଲା, ସେ ଭଲ ଭାବରେ ଶୁଖିଗଲାଣି। ପ୍ରଥମେ ଟିକେ ପାଣିଆ ଲାଗିବ, ତାପରେ ଏମିତି ଶୁଖିଲା ହେଇଯିବ। ତ ଏଇଟା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଏଥିରେ ଆମେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ତ ଏଇଠି ଦେଖନ୍ତୁ, ମୁଁ ଗୁଜୁରାତିକୁ ଛେଚିକି ପକେଇଛି। ଗୁଜୁରାତି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ଏବେ ଆମେ ଏଥିରେ ପକାଇବା ଅଧା କପ୍ ଏଇଠି ଚିନି। ତ ଚିନି ଏଇଠି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ଯେଉଁ କପ୍ରେ ଗୋଟେ କପ୍ ଅମୁଲ ନେଇଥିଲି, ସେଇ କପ୍ରେ ଦେଖନ୍ତୁ, ଏଇଠି ମୁଁ ଅଧା କପ୍ ଚିନି ଦେଇଛି। ଚିନିକୁ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଗୋଳେଇବା। ପ୍ରଥମେ ଟିକେ ପାଣିଆ ଲାଗିବ, ତାପରେ ପୁରା ଶୁଖିଲା ହେଇଯିବ। ତ ଏମିତି ଗୋଳଉଥିବେ, ନହେଲେ କ'ଣ ହେବ ନା, ଏ ତଳେ ଲାଗିଯିବ। ତାପରେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେବେ। 4-5 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର କଲାକନ୍ଦର ବ୍ୟାଟର ରେଡ଼ି ହେଇଯାଇଛି। ବ୍ୟାଟରଟା ଦେଖନ୍ତୁ, କଡ଼େଇକୁ ଛାଡ଼ି ଆସିଲାଣି, ତା ସହିତ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଗୋଟେ ପ୍ଲେଟ୍ଟେ ନେବା, ପ୍ଲେଟ୍ରେ ଅଳ୍ପ ଘିଅ ଲଗେଇକି ରେଡ଼ି କରିନେବା। ଦେଖନ୍ତୁ, ଏଇଠି ପ୍ଲେଟ୍ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଯେଉଁ କଲାକନ୍ଦର ବ୍ୟାଟର ତିଆରି କରିଥିଲେ, ସେ ବ୍ୟାଟର ସବୁକୁ ପ୍ଲେଟ୍ରେ ଦେଇଦେବା। ତାପରେ ଚାମଚରେ ଏମିତି ଟିକେ ପ୍ରେସ୍ କରିକି ଭଲ ଭାବରେ ସାଇଜ୍ କରିନେବା। ଟିକେ ଏମିତି ଜୋର ଜୋରରେ ପ୍ରେସ୍ କରିବେ, ଯାହାଫଳରେ କ'ଣ ହେବ ନା, ବ୍ୟାଟରଟା ଭଲ ଭାବରେ ସେଟ୍ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ଆକୁ ମୁଁ ରେଡ଼ି କରିନେଇଛି। ଏଇଟା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆକୁ ନେଇକି ଫ୍ରିଜ୍ରେ ପାଖାପାଖି ଅଧା ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି ଅଧା ଘଣ୍ଟା ପରେ ଦେଖନ୍ତୁ, କଲାକନ୍ଦକୁ ମୁଁ ଫ୍ରିଜ୍ରୁ ବାହାର କରିକି ନେଇ ଆସିଛି। ଦେଖନ୍ତୁ, ବ୍ୟାଟର ବିଲକୁଲ ବି ହାତରେ ଲାଗୁନି, ପୁରା ଶୁଖିଲା ଲାଗୁଛି।
ଏବେ କ'ଣ କରିବା ନା, ନିଜ ପସନ୍ଦ ଅନୁସାରେ ସେପ୍ ଦେଖି ଏଇଠି ଆମେ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏଇଠି ଆମର କଲାକନ୍ଦ ପ୍ରସ୍ତୁତ ହେଇଯାଇଛି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏ କଲାକନ୍ଦକୁ ଗୋଟେ ଥର ବନାନ୍ତୁ ଓ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।